ପୁଣି ଥରେ ସେଇ ଖବର ଉପରେ ନଜର ପକାଇବା। ପୁଣି ଖସିଲା ସୁନା ଆଉ ରୂପାର ଦର। 24 କ୍ୟାରେଟ ସୁନା 1420 ଟଙ୍କା ଖସିଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 1300 ଟଙ୍କା ଖସିଛି। ସେହିଭଳି ରୂପା 20,000 ଟଙ୍କା ହ୍ରାସ ପାଇଛି। ତେବେ 24 କ୍ୟାରେଟ ସୁନା ଖସିବା ପରେ 10 ଗ୍ରାମ ପିଛା 1,51,750 ଟଙ୍କା ହୋଇଛି। ସେହିଭଳି 22 କ୍ୟାରେଟ ସୁନା 1,39,100 ଟଙ୍କାକୁ ପହଞ୍ଚିଛି। ରୂପା 20,000 ଟଙ୍କା ହ୍ରାସ ହେବା ପରେ 2,80,000 ଟଙ୍କାରେ ପହଞ୍ଚିଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଲଗାତାର ଭାବରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଥିଲା, ଗୋଟେ ରେକର୍ଡ ସ୍ତରରେ ସୁନା ଆଉ ରୂପା ଦରରେ ଏକ ପ୍ରକାର ରକେଟ ବେଗରେ ଆଗକୁ ବଢୁଥିଲା, କିନ୍ତୁ ଲଗାତାର ତୃତୀୟ ଦିନରେ ଇଏ ହ୍ରାସର ଖବର ସାମ୍ନାକୁ ଆସୁଛି। ଆପଣ ତ ଅଛନ୍ତି ସୋରୁମରେ, କିନ୍ତୁ ଆକୁ ନେଇକି ବ୍ୟବସାୟୀମାନେ କ'ଣ କହୁଛନ୍ତି ଏବଂ ଗ୍ରାହକଙ୍କର ସଂଖ୍ୟା ବଢିଛି ନା ସେଇଭଳି ଷ୍ଟେବୁଲ ରହିଛି, ଏ ବାବଦରେ ସୂଚନା କ'ଣ ସାମ୍ନାକୁ ଆସୁଛି?
ଶିବାନୀ, ନିହାତି ଭାବରେ ଆମେ ତ ପ୍ରତିକ୍ରିୟା ନେବା, କିନ୍ତୁ ଆପଣଙ୍କୁ ଏଠି କହିବା ପାଇଁ ଚାହିଁବି, ଯେହେତୁ ଆମେ ଶ୍ରୀକ୍ଷେତ୍ରରେ ଆମେ ଦେଖୁଛୁ ଯେ ମହାପ୍ରଭୁ ନିଜେ ହେଉଛନ୍ତି ସୁନା ପ୍ରିୟ, ଅର୍ଥାତ୍ ଆଭୂଷଣ ପ୍ରିୟ।